ଆଇପିଏଲ୍ 2023ର 26ତମ ମ୍ୟାଚ୍ ଟେବଲ ଟପର୍ସଙ୍କ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ଟି ରାଜସ୍ଥାନ ରୟାଲ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ସନ୍ଧ୍ୟା 7:30ରେ ଆରମ୍ଭ ହେବ। ଆପଣମାନଙ୍କୁ ଜଣାଇଦେବୁ, ରାଜସ୍ଥାନ ଏହି ଟୁର୍ଣ୍ଣାମେଣ୍ଟରେ ତାର ପାଞ୍ଚଟି ମ୍ୟାଚ୍ ଖେଳିସାରିଛି ଏବଂ ଏହା ମଧ୍ୟରୁ ଚାରୋଟି ମ୍ୟାଚ୍ରେ ବିଜୟ ହାସିଲ କରି ପଏଣ୍ଟସ୍ ଟେବୁଲରେ ଶୀର୍ଷରେ ରହିଛି। ଅନ୍ୟପକ୍ଷରେ ଲକ୍ଷ୍ନୌ ତାର ଖେଳିଥିବା ପାଞ୍ଚଟି ମ୍ୟାଚ୍ ମଧ୍ୟରୁ ତିନୋଟି ମ୍ୟାଚ୍ ଜିତିଛି ଏବଂ ଏହା ସହ ପଏଣ୍ଟସ୍ ଟେବୁଲରେ 6 ଅଙ୍କ ସହ ଦ୍ୱିତୀୟ ସ୍ଥାନରେ ରହିଛି। ଏବେ ଯାଏଁ ଟୁର୍ଣ୍ଣାମେଣ୍ଟରେ ଉଭୟ ଟିମ୍ କାଫି ମଜବୁତ ନଜର ଆସୁଛନ୍ତି ଏବଂ ଆଜି ମଧ୍ୟ ଉଭୟ ଟିମ୍ ମ୍ୟାଚ୍ ଜିତି ପଏଣ୍ଟସ୍ ଟେବୁଲରେ ନିଜର ସ୍ଥିତିକୁ ସୁଦୃଢ଼ ରଖିବାକୁ ଚାହିଁବେ। ଏବେ ଆସନ୍ତୁ ନଜର ପକାଇବା ଆଜି ମ୍ୟାଚ୍ ପାଇଁ କ'ଣ ହୋଇପାରେ ଉଭୟ ଟିମ୍ର ପ୍ଲେଇଂ 11। ପ୍ରଥମେ ଲକ୍ଷ୍ନୌର ପ୍ଲେଇଂ 11 ଦେଖିବାକୁ ଗଲେ କେଏଲ୍ ରାହୁଲ ଏବଂ କାୟଲ ମାୟର୍ସ ପାରିର ଆରମ୍ଭ କରୁଥିବାର ନଜର ଆସିବେ। ଏହାପରେ ନମ୍ବର 3ରେ ଦୀପକ ହୁଡା, ନମ୍ବର 4ରେ ମାର୍କସ୍ ଷ୍ଟୋଇନିସ୍, ନମ୍ବର 5ରେ କୃଣାଲ ପାଣ୍ଡିଆ, ନମ୍ବର 6ରେ ନିକୋଲସ୍ ପୁରନ, ନମ୍ବର 7ରେ ଆୟୁଷ ବଦୋନି, ନମ୍ବର 8ରେ ରବି ବିଷ୍ଣୋଇ, ନମ୍ବର 9ରେ ଆବେଶ ଖାନ, ନମ୍ବର 10ରେ ମାର୍କ ଉଡ୍ ଏବଂ ନମ୍ବର 11ରେ ୟୁଧବୀର ସିଂ ଖେଳୁଥିବାର ନଜର ଆସିବେ। ଅନ୍ୟପକ୍ଷରେ ରାଜସ୍ଥାନର ପ୍ଲେଇଂ 11ରେ ଜସ୍ ବଟଲର ଏବଂ ଯଶସ୍ୱୀ ଜୟସ୍ୱାଲ ପାରିର ଆରମ୍ଭ କରିବେ। ଏହାପରେ ନମ୍ବର 3ରେ ସଞ୍ଜୁ ସାମସନ, ନମ୍ବର 4ରେ ଦେବଦତ୍ତ ପାଡ଼ିକଲ, ନମ୍ବର 5ରେ ରିୟାନ ପରାଗ, ନମ୍ବର 6ରେ ସିମରନ ହିଟମାୟର, ନମ୍ବର 7ରେ ଧ୍ରୁବ ଜୁରେଲ, ନମ୍ବର 8ରେ ରବିଚନ୍ଦ୍ରନ ଅଶ୍ୱିନ, ନମ୍ବର 9ରେ ସନ୍ଦୀପ ଶର୍ମା, ନମ୍ବର 10ରେ ଟ୍ରେଣ୍ଟ ବୋଲ୍ଟ ଏବଂ ନମ୍ବର 11ରେ ୟୁଜବେନ୍ଦ୍ର ଚହଲ ଖେଳୁଥିବାର ନଜର ଆସିବେ।